ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା most important Indian freedom struggle ମୁଭମେଣ୍ଟର GK GS question, ଯେଉଁ କୋଶ୍ଚିନ୍କି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଅଛି। ଫ୍ରେଣ୍ଡସ୍, ଏହି ସମସ୍ତ କୋଶ୍ଚିନ୍ ଆପଣଙ୍କ ଅପକମିଂ OSSSର PO exam ଏବଂ OSSରେ ଯେଉଁ ଏକ୍ଜାମ୍ଟି ଆସିଛି, ଆପଣଙ୍କ ଭେକେନ୍ସି ଆସିଛି, ୱେଲଫେୟାର ଏକ୍ସଟେନସନ୍ ଅଫିସର ଯେଉଁ 129 ଗୋଟି ଭେକେନ୍ସି ଆସିଛି, ୱେଲଫେୟାର ଏଜୁକେସନ୍ ଅଫିସର ଯେଉଁ 129 ଗୋଟି ଭେକେନ୍ସି ଆସିଛି, ସେଥିରେ ମଧ୍ୟ ଏଥିରେ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣ ଯେଉଁ ଆଗକୁ CHT ବା contractual high school teacher exam ଦେବେ, ଏଥିରେ ମଧ୍ୟ କୋଶ୍ଚିନ୍ ନିହାତି ଭାବରେ ଦେଖିବାକୁ ମିଳିବ। ତେଣୁ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1। ଏ କ'ଣ ଦେଲା? Who among the following was the founder of Brahma Samaj? Who among the following was the founder of Brahma Samaj? ତ ବ୍ରାହ୍ମ ସମାଜର ଫାଉଣ୍ଡର କିଏ? କ'ଣ କହିଲା ଜାଗାରେ? ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ତ କେଉଁଟା ହେବ? ଭେରି ଗୁଡ୍, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଯିଏକି ହେଉଛନ୍ତି ବ୍ରାହ୍ମ ସମାଜର ଫାଉଣ୍ଡର। 20 ଅଗଷ୍ଟ 1928ରେ, 20 ଅଗଷ୍ଟ 1928ରେ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ସ୍ଥାପନା କରିଥିଲେ। ତ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଏଇଟା ହେଉଛି ଏ OSSC CGL ମହାମାରାଥନର ପାର୍ଟ ନମ୍ବର 15। ଏହା ପୂର୍ବରୁ ଆମେ 14 ଗୋଟି କ୍ଲାସ୍ କରିଛୁ ଏବଂ ପ୍ରତିଟି କ୍ଲାସ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସ ଦିଆଯାଇଛି, ଆପଣମାନେ ଦେଖିନେବେ। ଫ୍ରେଣ୍ଡସ୍, ଏହି PDF କେଉଁ ଜାଗାରେ ପାଇବେ? ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଅଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ଆପଣମାନେ ଯାହାକି PDFଟି ନେଇଯିବେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର ସେକେଣ୍ଡ। ତ ଏଇ ଜାଗାରେ ତ ଜାଣିଲେ ବ୍ରାହ୍ମ ସମାଜ ରାଜା ରାମମୋହନ ରାୟ। ଏଇ ଦେବେନ୍ଦ୍ରନାଥ ଟାଗୋର କିଏ? ଏ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କ ବାପା। ଦେବେନ୍ଦ୍ରନାଥ ଟାଗୋର ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କ ବାପା ଏବଂ ଫ୍ରେଣ୍ଡସ୍, ସେ ହେଉଛନ୍ତି ଆଦି ବ୍ରାହ୍ମ ସମାଜର ଲିଡର। ସେ ଆଦି ବ୍ରାହ୍ମ ସମାଜର ଲିଡର କିଏ? ଦେବେନ୍ଦ୍ରନାଥ ଟାଗୋର। ବୁଝିପାରିଲେ? କେଶବ ଚନ୍ଦ୍ର ସେନ ଏ କିଏ? ଏ ହେଉଛନ୍ତି ବ୍ରହ୍ମାନନ୍ଦ। ତାଙ୍କୁ ବ୍ରହ୍ମାନନ୍ଦ ଉପାଧିଟା ମିଳିଥିଲା। ଏଇଟା ଏକ୍ଜାମ୍ରେ ଆସିଥିଲା। ତାଙ୍କୁ ବ୍ରହ୍ମାନନ୍ଦ ଉପାଧିଟା ମିଳିଥିଲା କାହାଙ୍କୁ? କେଶବ ଚନ୍ଦ୍ର ସେନକୁ। କିଏ ଦେଇଥିଲେ? ଏଇ ଦେବେନ୍ଦ୍ରନାଥ ଟାଗୋର ହିଁ ତାଙ୍କୁ ବ୍ରହ୍ମାନନ୍ଦ ଉପାଧିଟା ଦେଇଥିଲେ। କେବେ? 1862ରେ। ତ ଏଇ ଜାଗାରେ ଯେଉଁ ଆମକୁ ଦେଇଛି ବ୍ରାହ୍ମ ସମାଜର ଫାଉଣ୍ଡର, ବ୍ରାହ୍ମ ସମାଜର ଫାଉଣ୍ଡର ଯିବ ରାଜା ରାମମୋହନ ରାୟ। କେତେ ମସିହା ଯାହାକି 1928। 1928ରେ ହିଁ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜର ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଜାଗାରେ କ'ଣ ଦେଲା? Who among the following was known as the father of the Indian Renaissance? Who among the following was the known as the father of the India Renaissance? ତ କେଉଁଟା ହେବ? ଏ ଜାଗାରେ ଉତ୍ତରଟି ହେଇଯିବ ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ହିଁ ତାଙ୍କୁ କୁହାଯାଇଥାଏ ଫାଦର ଅଫ୍ ଇଣ୍ଡିଆ ରିନେସେନ୍ସ ବୋଲିକି କୁହାଯାଏ ରାଜା ରାମମୋହନ ରାୟଙ୍କୁ। ଦେବେନ୍ଦ୍ରନାଥ ଟାଗୋର ସମ୍ପର୍କରେ ତ ଜାଣିଲେ, କେଶବ ଚନ୍ଦ୍ର ସେନଙ୍କ ସମ୍ପର୍କରେ ମଧ୍ୟ ଜାଣିଲେ। ତ ଏ ଜାଗାରେ କେଉଁଟା ହେବ? ଥାର୍ଡ଼ ହେଇଯିବ correct answer. Next question. Next ଦେଖିବା ଅନ୍ୟ ଏକ important question, question number 3। Who among the following was started a newspaper called Sambad Kaumudi? ତ ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପରଟା କିଏ ଷ୍ଟାର୍ଟ କରିଥିଲେ? ଏଇ ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପରଟା କିଏ ଷ୍ଟାର୍ଟ କରିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଦେଖିବେ, ରାଜା ରାମମୋହନ ରାୟ 19th ସେଞ୍ଚୁରୀରେ ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପରଟା ଷ୍ଟାର୍ଟ କରିଥିଲେ। ତ ଉତ୍ତରଟା କେଉଁଟା ହେବ? ଅପସନ୍ ନମ୍ବର ଫାର୍ଷ୍ଟ, ରାଜା ରାମମୋହନ ରାୟ ହେଇଯିବ କରେକ୍ଟ ଆନ୍ସର୍। ସ୍ୱାମୀ ଦୟାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏ କ'ଣ କରିଥିଲେ? ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ। କେବେ? ଏପ୍ରିଲ 17, 1875 ମସିହାରେ ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ। ବିବେକାନନ୍ଦ କ'ଣ କରିଥିଲେ? ରାମକୃଷ୍ଣ ମିଶନ। ବିବେକାନନ୍ଦ ରାମକୃଷ୍ଣ ମିଶନ କଲିକତାରେ। କେଉଁ ଜାଗାରେ? କଲିକତାରେ। କେବେ? 1897ରେ କଲିକତାରେ ଏହି ରାମକୃଷ୍ଣ ମିଶନର ପ୍ରତିଷ୍ଠା ବା ସ୍ଥାପନ କରିଥିଲେ କିଏ? ବିବେକାନନ୍ଦ। ତ ଏଇ ଜାଗାରେ ଯେଉଁ ଆମକୁ ଦେଇଛି ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପରଟା ରାଜା ରାମମୋହନ ରାୟ ଷ୍ଟାର୍ଟ କରିଥିଲେ। ତ ଅପସନ୍ ନମ୍ବର ଫାର୍ଷ୍ଟ ଯିବ correct answer. Next question, question number 4।
Who among the following was led Adi Brahmo Samaj? ତ ଆଦି ବ୍ରାହ୍ମ ସମାଜର ଲିଡର କିଏ ଥିଲେ? ଯାହାକି ଆମେ ଅଲରେଡ଼ି ଆଲୋଚନା କରିଛୁ। ଜାଣିଛନ୍ତି ତ କମେଣ୍ଟ କରିଦିଅନ୍ତୁ। ତ କେଉଁଟା ହେବ? ଭେରି ଗୁଡ୍, ଯାହାକି ରବୀନ୍ଦ୍ରନାଥ ଠାକୁରଙ୍କ ବାପା ଦେବେନ୍ଦ୍ରନାଥ ଟେଗୋର ବା ଦେବେନ୍ଦ୍ରନାଥ ଠାକୁର, ଯିଏକି ଆଦି ବ୍ରାହ୍ମ ସମାଜର ଫାଉଣ୍ଡର। ବୁଝିପାରିଲେ? ସେହିପରି ଫ୍ରେଣ୍ଡସ୍, ଯଦି ଦେଖିବେ ଏ ଜାଗାରେ ଆନନ୍ଦ ମୋହନ ବୋଷ, ଏ କିଏ? ଆନନ୍ଦ ମୋହନ ବୋଷ ହେଉଛନ୍ତି କୋ ଫାଉଣ୍ଡର, ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ର କୋ ଫାଉଣ୍ଡର ହେଉଛନ୍ତି ଆନନ୍ଦ ମୋହନ ବୋଷ। କେଉଁଥିର? ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ର କୋ ଫାଉଣ୍ଡର ଆନନ୍ଦ ମୋହନ ବୋଷ। ତ ଏବଂ ସେ 1872ରେ ଲଣ୍ଡନରେ ଇଣ୍ଡିଆନ୍ ସୋସାଇଟି ନାମକ ଯାହା ଗୋଟିଏ ସଂଗଠନ ଗଠନ କରିଥିଲେ। ଇଣ୍ଡିଆନ୍ ସୋସାଇଟି କିଏ? ଆନନ୍ଦ ମୋହନ ବୋଷ। କେଉଁ ଜାଗାରେ? ଲଣ୍ଡନରେ। କେବେ? 1872ରେ। କ'ଣ ଗଠନ କରିଥିଲେ? ଇଣ୍ଡିଆନ୍ ସୋସାଇଟି ନାମକ ଗୋଟିଏ ସଂସ୍ଥା। ବୁଝିପାରିଲେ? Next question, question number 5, most important question, exam point of view most important question. ଦେଖନ୍ତୁ, Who among the following was led Sadharan Brahmo Samaj? ତ ସାଧାରଣ ବ୍ରାହ୍ମ ସମାଜର ଲିଡର ବା ଲେଡ୍ ବା ଏହାର ନେତୃତ୍ୱ କିଏ ନେଇଥିଲେ? ସାଧାରଣ ବ୍ରାହ୍ମ ସମାଜର ନେତୃତ୍ୱ କିଏ ନେଇଥିଲେ? ଉତ୍ତରଟି ହେଇଯିବ ଆନନ୍ଦ ମୋହନ ବୋଷ। ଫାର୍ଷ୍ଟ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଫାର୍ଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question, who was the founder of Prarthana Samaj? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାର୍ଥନା ସମାଜ ଯେଉଁଟା ଗଠନ କରାଯାଇଥିଲା 31 ମାର୍ଚ୍ଚ 1667, 1867ରେ, 31 ମାର୍ଚ୍ଚ 1867ରେ ଯେଉଁ ପ୍ରାର୍ଥନା ନାମକ ସମାଜ, ପ୍ରାର୍ଥନା ସମାଜ ଯେଉଁ ଗଠନ କରାଯାଇଥିଲା କେଉଁ ଜାଗାରେ? ଏଇଟା ଆପଣଙ୍କ ବମ୍ବେରେ। ତ ଏହାର ଫାଉଣ୍ଡର କିଏ ଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ ହେଉଛନ୍ତି ଏଇ ପ୍ରାର୍ଥନା ସମାଜର ଫାଉଣ୍ଡର, ଯିଏକି 31 ମାର୍ଚ୍ଚ 1867ରେ ଏହା ସ୍ଥାପନା କରିଥିଲେ। ରାଧାକାନ୍ତ ଦେବ, ଏ କ'ଣ କରିଥିଲେ? ଧର୍ମସଭା। Important question. Radhakanta ଦେବ ଯିଏକି ଧର୍ମସଭା କେତେ? 1830ରେ। କେଉଁ ଜାଗାରେ? କଲିକତାରେ ସ୍ଥାପନା କରିଥିଲେ। କଲିକତାରେ ଧର୍ମସଭା 1830ରେ ରାଧାକାନ୍ତ ଦେବ ଷ୍ଟାର୍ଟ କରିଥିଲେ। ମହାଦେବ ଗୋବିନ୍ଦ ରାନାଡେ, ଏ କ'ଣ କରିଥିଲେ? ଏ ଡେକାନ ଏଜୁକେସନ୍ ସୋସାଇଟି ସ୍ଥାପନା କରିଥିଲେ। ଡେକାନ ଏଜୁକେସନ୍ ସୋସାଇଟି କିଏ? ମହାଦେବ ଗୋବିନ୍ଦ ରାନାଡେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the founder of Widow Remarriage Association? ତ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍, ବିଧବା ପୁନର୍ବିବାହ ଆସୋସିଏସନ୍ର ଫାଉଣ୍ଡର କିଏ? ଉତ୍ତର ହେଇଯିବ ମହାଦେବ ଗୋବିନ୍ଦ ରାନାଡେ। ଏ ହିଁ ହେଉଛନ୍ତି ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର founder. Next question, question number 8, who was the founder of Arya Samaj? Most important question. ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଯଦି ଆପଣ ପୂର୍ବରୁ ଏକ୍ଜାମ୍ ଗୁଡ଼ାକ ଦେଇଥିବେ, ଏଇ କ୍ୱେଶ୍ଚିନ୍ ଦେଖିଥିବେ। ତ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଭେରି ଗୁଡ୍, ଆର୍ଯ୍ୟ ସମାଜର ଫାଉଣ୍ଡର ଅଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି 1875 ଆର୍ଯ୍ୟ ସମାଜର ଗଠନ କରିଥିଲେ ବା ଫାଉଣ୍ଡ କରିଥିଲେ। ବୁଝିପାରିଲେ? ତ ଏଇ ଜାଗାରେ ଅପସନ୍ ନମ୍ବର ବି ହେଇଯିବ correct answer. Next question number 9, who among the following motto was "Go back to the Vedas and India for the Indians"? କିଏ କହିଥିଲେ? Who among the following motto was "Go back to the Vedas, go back to the Vedas and India for the Indians"? ତ "Go back to the Vedas" ଏଇଟା କାହାର ମୋଟୋ ଥିଲା? ଏଇଟା ହେଉଛି ଆପଣଙ୍କ ଉତ୍ତରଟି କେଉଁଟା ହେବ? ଏଇ ଜାଗାରେ ଯଦି ଦେଖିବେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମୋଟୋ ଥିଲା "Go back to the Vedas and India for the Indians", India for the Indians and go back to the Vedas। ଏଇଟା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମୋଟୋ ଥିଲା। ବୁଝିପାରିଲେ? ତ ଏଇ ଜାଗାରେ କେଉଁଟା ହେବ? ଅପସନ୍ ନମ୍ବର ସେକେଣ୍ଡ ଯିବ correct answer. Next question number 11, question number 10 ଦେଖନ୍ତୁ। ଏ ଜାଗାରେ କ'ଣ ଦେଲା? Who was the founder of Ramakrishna Mission? Important question. ତ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ବିବେକାନନ୍ଦ। ବିବେକାନନ୍ଦ, ଯିଏକି 1897ରେ କେଉଁ ଜାଗାରେ? କଲିକତାରେ ଏହି ରାମକୃଷ୍ଣ ମିଶନର ପ୍ରତିଷ୍ଠା କରିଥିଲେ। କିଏ? ବିବେକାନନ୍ଦ। ତ ଏ ଜାଗାରେ କେଉଁଟା ହେବ? ଥାର୍ଡ଼ ଯିବ correct answer. Next question number 11, Who among the following was published two newspapers, Prabuddha Bharat and Udbodhana? ତ ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ ଏ ଦୁଇଟା ନ୍ୟୁଜ୍ ପେପର କିଏ ପବ୍ଲିଶ କରିଥିଲେ? ତ ଉତ୍ତରଟା କେଉଁଟା ହେବ? ଏଇ ଜାଗାରେ ଉତ୍ତରଟି ହେଇଯିବ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଯିଏକି ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ ନାମକ ଦୁଇଟି ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ। ସେ ଯଦି ଦେଖିବେ, ଗୋପାଳ କୃଷ୍ଣ ଗୋଖଲେ ଏ 1911ରେ ଦ ହିତବାଦ ପେପର ଷ୍ଟାର୍ଟ କରିଥିଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ, 1911ରେ। ସେପରି ରାଧାକାନ୍ତ ଦେବ, ଯିଏକି 1830ରେ କ'ଣ କରିଥିଲେ? ଧର୍ମସଭା। କେଉଁ ଜାଗାରେ? କଲିକତାରେ ଧର୍ମସଭା ପ୍ରତିଷ୍ଠା କରିଥିଲେ। ତ ଅପସନ୍ ନମ୍ବର ଜାଗାରେ ଥାର୍ଡ଼, ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ, ବିବେକାନନ୍ଦ ପବ୍ଲିଶ କରିଥିଲେ ଦୁଇଟି news paper. Option number third ଯିବ correct answer. Next question. In which year Bhagat Singh, Rajguru and Sukhdev were hanged at Lahore jail? ତ କେବେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବକୁ ଲାହୋର ଜେଲରେ ଫାଶୀ ଦିଆଯାଇଥିଲା? ତ ଉତ୍ତରଟି ହେଇଯିବ 1931ରେ। 1931ରେ ତାଙ୍କୁ ଫାଶୀ ଦିଆଯାଇଥିଲା। କେଉଁ ଜାଗାରେ? ଲାହୋର ଜେଲରେ। ବୁଝିପାରିଲେ? ତ କେଉଁଟା ହେବ? ସେକେଣ୍ଡ ହେଇଯିବ କରେକ୍ଟ ଆନ୍ସର୍। 1945ରେ କ'ଣ ହେଇଥିଲା? ସେକେଣ୍ଡ ୱାର୍ଲଡ଼ ୱାର୍ ଏଣ୍ଡ ହେଇଥିଲା, ଯାହାକି 1930, ସରି, 1939ରେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧଟା ଷ୍ଟାର୍ଟ ହେଇଥିଲା, ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ଟା ଷ୍ଟାର୍ଟ ହେଇଥିଲା କେବେ? 1939ରେ। ଏଇଟା ଏଣ୍ଡ ହେଇଥିଲା 1945ରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପ ଲାଗିଲା, ନିହାତି ଭାବେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କୁ ଯଦି ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।